ଭଞ୍ଜନଗରରେ ଧଳା ଜହର ସହ ପାଞ୍ଚ ଗିରଫ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ। ସେହି କ୍ରମରେ ଗଞ୍ଜାମ ପୋଲିସ ତରଫରୁ ବିଭିନ୍ନ ସମୟରେ ତଲାସି, ବ୍ଲକିଂ ଜାରି ରହିଛି। ଭଞ୍ଜନଗରର ବିଭିନ୍ନ ସ୍ଥାନରେ ଯାଞ୍ଚ ସମୟରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅପରାଧୀମାନଙ୍କୁ ଗିରଫ କରାଯାଉଛି। ଅପରାଧୀମାନଙ୍କଠାରୁ କେତେବେଳେ ଗଞ୍ଜେଇ ତ କେତେବେଳେ ବନ୍ଧୁକ, ଆଉ କେତେବେଳେ ବ୍ରାଉନ ସୁଗର, ଧଳା ଜହର ଜବତ ହେଉଛି। ଆଜି ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ ସୋରାଦେବୀ ମନ୍ଦିର ନିକଟରେ ତଲାସି ସମୟରେ ଅପରାଧୀମାନଙ୍କ ଠାରୁ 44 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ମୂଲ୍ୟ 5 ଲକ୍ଷ ଏବଂ ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ କାର, ଗୋଟେ ବାଇକ୍, ଚାରୋଟି ମୋବାଇଲ ଏବଂ ନଗଦ 14,400 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ଭଞ୍ଜନଗର ପୋଲିସ ତଦନ୍ତ କଲା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଅଞ୍ଚଳରେ ପଡ଼ୋଶୀ କନ୍ଧମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭଞ୍ଜନଗର ପରି ଅଞ୍ଚଳରେ ଧଳା ଜହର ମିଳିବା ଚିନ୍ତା ବିଷୟ ପାଲଟିଛି। ଗିରଫମାନେ ହେଲେ ବାଉଁଶଲୁଣ୍ଡି ଗ୍ରାମର ଅମିତ କୁମାର ବେହେରା, ଚଢ଼େଇପଲ୍ଲୀର ସରୋଜ ମହାନ୍ତି, ଲୁଣ୍ଡାଜୁଆଳି ଗ୍ରାମର ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା, ଭେଜିପୁଟର ଅମରଞ୍ଜନ ମହାନ୍ତି। ଆଜି ଏ ସଂକ୍ରାନ୍ତରେ ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଭଞ୍ଜନଗର ସହର ଏବଂ ଭଞ୍ଜନଗର ଉପକଣ୍ଠ ଅଞ୍ଚଳର ପ୍ରତ୍ୟେକ ସ୍ଥାନରେ ବେଆଇନ ନିଶା କାରବାର ଏବଂ କାରବାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି ଏବଂ ଏହି ସଂକ୍ରାନ୍ତରେ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ସକ୍ରିୟ ପୋଲିସ କର୍ମଚାରୀ, ଅଫିସରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଗୋଟେ ପାଞ୍ଚ ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ ପାଞ୍ଚ ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ ପାଞ୍ଚ ଜଣ ସେ ସଂଗଠିତ ଦଳର ପାଞ୍ଚ ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ, ଯାହାର ଆପାତତଃ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ୍ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ ଫୋର୍ଡ ଏସ୍କର୍ଟ। ସେ ଟ୍ରେଡ୍ ଚେନ୍ଟା ଆମେ ଇନଭେଷ୍ଟିଗେସନ କରୁଛୁ। ସେଇଟା ଆମେ ବାହାର କରିଛୁ ଏବଂ ସମ୍ପୂର୍ଣ୍ଣ ତାକୁ ଏଷ୍ଟାବ୍ଲିଶ କଲା ପରେ ଆପଣଙ୍କୁ ଜଣାଇବା।